ପାର୍କିନସନ୍ ଟର୍ମଟା ଆସିଛି ୟୁକେରେ ଜଣେ ଡକ୍ଟର ଥିଲେ ଜେମ୍ସ ପାର୍କିନସନ୍, ସେ 1870 ମସିହାରେ ଫାଷ୍ଟ ଡେସ୍କ୍ରାଇବ୍ କରିଥିଲେ ଏଇ ରୋଗଟା କ'ଣ। ବହୁତ କେସ୍ରେ ହେଡ୍ ଇଞ୍ଜୁରି ଯେତେ ଅଧିକା ହେଉଛି, ମାନେ ବକ୍ସର ମାନଙ୍କର ହୁଏ, ଯେମିତି ଜାଣିଥିବେ ଫେମସ୍ ବକ୍ସର ମହମ୍ମଦ ଅଲି, ତାଙ୍କୁ ପାର୍କିନସନ୍ସ ଥିଲା। ତ ସେଇ ସବୁ କେସ୍ରେ କୁହାହେଉଛି ମାନେ ରିପିଟେଟିଭ୍ ହେଡ୍ ଇଞ୍ଜୁରି ହେଲେ ବି ପାର୍କିନସନ୍ ରିସ୍କ ଅଧିକ ଥାଇପାରେ। ମେଡ଼ିସିନ ଖାଇଲେ ବି ବେଶୀ ସମୟ ଇଫେକ୍ଟ ରହୁନି। ତ ସେଇ ସର୍ଜରୀ ନାଁ ହେଉଛି deep brain stimulation or DBS, ଯେଉଁଟାକି ମାନେ ଲାଷ୍ଟ 25 ଇୟର୍ସ ହେବ ହେଲାଣି ୱାର୍ଲଡ ୱାଇଡ୍। ଆଉ ଓଡ଼ିଶାରେ ଏବେ ବେଶୀ କେସ୍ ହେଇନି, ଗୋଟେ ଦୁଇଟା ହିଁ କେସ୍ ହେଇଛି। ପ୍ରେସକ୍ରିପସନ୍ ମୋତେ ଲେଖିବାକୁ ପଡ଼ିବ, ମୁଁ କହିବି exercise the first medicine.
ଆପଣମାନେ ଜାଣିଥିବେ, ବୟସ ବଢ଼ିଲେ ହାତ ଗୋଡ଼ ଥରିବା ଭଳି ସମସ୍ୟା ଅଧିକାଂଶ ଲୋକଙ୍କଠାରେ ଦେଖିବା ପାଇଁ ମିଳିଥାଏ ଏବଂ ଖାଲି ବୟସ୍କଙ୍କ କ୍ଷେତ୍ରରେ ନୁହେଁ, ଆମେ ଯଦି ଦେଖିବା ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବା ପାଇଁ ମିଳିଥାଏ। କମ୍ ବୟସରୁ ହାତ ଗୋଡ଼ ଥରିବା ଆରମ୍ଭ ହୋଇଯାଇଥାଏ, ଯାହାଫଳରେ ସେମାନେ ନୀତିଦିନିଆ କାର୍ଯ୍ୟ କରିବାରେ ମଧ୍ୟ ଅସମର୍ଥ ହୋଇଥାନ୍ତି। ତେବେ ଆମେ ଯଦି କହିବା ମେଡିକାଲ ଟର୍ମରେ ଏହାକୁ ପାର୍କିନସନ୍ ରୋଗ ବୋଲି କୁହାଯାଇଥାଏ। ତେବେ କ'ଣ ଏହି ପାର୍କିନସନ୍ ରୋଗ, ଏହାର କାରଣ କ'ଣ ଏବଂ ଏହାର ଲକ୍ଷଣ କ'ଣ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଅଭିଷେକ ଲେଙ୍କା। ସାର୍, ସ୍ୱାଗତ କରୁଛି।
Thank you, ନମସ୍କାର।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ପାର୍କିନସନ୍ ରୋଗ କହିଲେ ଆମେ କ'ଣ ବୁଝିବା?
ପାର୍କିନସନ୍ ରୋଗ ଗୋଟେ ବୟସଜନିତ ରୋଗ। ତା ମାନେ ହେଉଛି ମାନେ ଯେତେ ଏଜ୍ ବଢ଼ି ବଢ଼ି ଯାଏ, ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ପାର୍କିନସନ୍ ହେବାର। ତ ପାର୍କିନସନ୍ ଟର୍ମଟା ଆସିଛି ୟୁକେରେ ଜଣେ ଡକ୍ଟର ଥିଲେ ଜେମ୍ସ ପାର୍କିନସନ୍, ସେ 1870 ମସିହାରେ ଫାଷ୍ଟ ଡେସ୍କ୍ରାଇବ୍ କରିଥିଲେ ଏଇ ରୋଗଟା କ'ଣ। ଆର ବହୁତ ଗୁଡ଼ାଏ ସିମ୍ପଟମ୍ସ ଅଛି। ଗୋଟେ ହେଉଛି ହାତ ଥରିବା, ମାନେ ଆପଣ ରେଷ୍ଟ ନେଲା ବେଳେ ହାତଟା ଥରିବ। ଆଉ ଗୋଟେ କମନ୍ ଜିନିଷ ଅଛି ସ୍ଲୋନେସ୍, ମାନେ ଚାଲିଲା ବେଳେ ବହୁତ ସ୍ଲୋ ଚାଲିବେ ପେସେଣ୍ଟ ମାନେ, ସ୍ଲୋ କାମ କରିବେ କି ସ୍ଲୋ କଥା ହେବେ କି ତାଙ୍କ ଥିଙ୍କିଂ ପ୍ରୋସେସ୍ ବି ସ୍ଲୋ ହେଇଯିବ। ଆଉ ଗୋଟେ ଇଏ ହେଉଛି ହାତ ଗୋଡ଼ ଷ୍ଟିଫ୍ ହେଇଯିବ, ଲାଗିବ କି ଗୋଟେ ସାଇଡ଼୍ ଷ୍ଟିଫ୍ ଅଛି କିନ୍ତୁ ଆଉ ସାଇଡ଼୍ ଠିକ୍ ଅଛି। ୟୁଜୁଆଲି ଗୋଟେ ସାଇଡ଼୍ରୁ ଷ୍ଟାର୍ଟ ହୁଏ ଏ ରୋଗ, ଆଉ ଯେମିତି ଡିଜିଜ୍ ବଢ଼େ ସେ ଦୁଇ ସାଇଡ଼୍କୁ ଆଫେକ୍ଟ କରିପାରେ। ଯେମିତି ମୁଁ କହିଲି ଏଇଟା ଗୋଟେ ବୟସ ଜନିତ ରୋଗ, ତ ୟୁଜୁଆଲି 60-70 ଏଜ୍ ରେ ଏଇଟା ବେଶୀ ଦେଖାଯାଏ। ଆଉ ମେନଲି ଯଦି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ପପୁଲେସନ୍, US ହଉ କି UK ହଉ କି ମାନେ ୟୁରୋପିଆନ୍ ପପୁଲେସନ୍, ତାଙ୍କର ଟିକେ ଅଧିକା ଏଜ୍ରେ ଥାଏ। ଆମେ ଇଣ୍ଡିଆରେ ଟିକେ କମ୍ ଏଜ୍ରେ ଦେଖୁଛୁ ଏଇଟା, ଆରାଉଣ୍ଡ 50-60ରେ ବହୁତ ପେସେଣ୍ଟ ଆସୁଛନ୍ତି। କାଫି କେସ୍ରେ ୟଙ୍ଗ ପେସେଣ୍ଟ ଥାନ୍ତି ଯେଉଁମାନେ ଲାଇକ୍ 40-35 ଏଜ୍ ଭିତରେ ଆସନ୍ତି, ସେମାନଙ୍କର ୟୁଜୁଆଲି ଜେନେଟିକ୍ କଜ୍ ଥାଏ, କିଛି ବଂଶଗତ ଥାଇପାରେ, କିନ୍ତୁ ଏଇଟା ବହୁତ ଅନକମନ୍। କିନ୍ତୁ ଭାଷ୍ଟ ମେଜରିଟି କେସ୍ ହେଉଛି ମାନେ ageing related, around 60-70 age group.
Sir, ଆମେ କହିପାରିବା ଯେ କେବଳ 30 ବର୍ଷ ବୟସ ପରେ ହିଁ ଏଇ ରୋଗ ଦେଖିବା ପାଇଁ ମିଳିଥାଏ, ମାନେ ତାଠୁ କମ୍ରେ ଯେଉଁମାନେ ୟଙ୍ଗ ପିଲା ଯଦି କହିବା ଆମେ, ସେ କ୍ଷେତ୍ରରେ ଦେଖିବା ପାଇଁ ମିଳିନଥାଏ?
ବହୁତ ଅନକମନ୍, ମାନେ ମୁଁ ଦେଖିଛି ପେସେଣ୍ଟ 20-22 ବର୍ଷର ବି, but maybe less than 1%, but vast majority ଆସିବେ 50+ ଏଜ୍ ଗ୍ରୁପ୍।
ସାର୍, ଏହାର କାରଣ ଏବଂ ଲକ୍ଷଣ ସବୁ କ'ଣ ଦେଖାଯାଇଥାଏ? ଜଣେ ସାଧାରଣ ବ୍ୟକ୍ତିଟି କିଭଳି ଜାଣିବ ଯେ ମୋତେ ପାର୍କିନସନ୍ ରୋଗ ହେଇଛି ବା ସେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ଏକ୍ଜାକ୍ଟ କାରଣ କେହି ଜାଣିନାହାନ୍ତି, କିନ୍ତୁ କାଫି କେସ୍ରେ ମାନେ ଯେଉଁ ମେଜର ଷ୍ଟଡି କରାହେଇଛି ରିସ୍କ ଫ୍ୟାକ୍ଟର ଜଣାପଡ଼ୁଛି। ମାନେ ଏମିତି 1 to 1 କହିପାରିବନି ଯେ ଆରି ପାଇଁ ହେଉଛି ବୋଲି, କିନ୍ତୁ ବହୁତ କେସ୍ରେ କୁହାହେଉଛି ଯେତେ ଏୟାର ପଲ୍ୟୁସନ୍ ବଢ଼ୁଛି ପାର୍କିନସନ୍ ରିସ୍କ ସେଟା ବଢ଼ି ବଢ଼ି ଯାଇଛି। ଆମେ ଯେଉଁ ଖାଇବା ପିଇବାରେ ଯେଉଁ ମାନେ ପେଷ୍ଟିସାଇଡ୍ ଏକ୍ସପୋଜର ଅଧିକା ହେଉଛି, ତା ପାଇଁ ବି ଆଗରୁ ପାର୍କିନସନ୍ ବଢ଼ିଥାଇପାରେ। ବହୁତ କେସ୍ରେ ହେଡ୍ ଇଞ୍ଜୁରି ଯେତେ ଅଧିକା ହେଉଛି, ମାନେ ବକ୍ସର ମାନଙ୍କର ହୁଏ, ଯେମିତି ଜାଣିଥିବେ ଫେମସ୍ ବକ୍ସର ମହମ୍ମଦ ଅଲି, ତାଙ୍କୁ ପାର୍କିନସନ୍ସ ଥିଲା। ତ ସେଇ ସବୁ କେସ୍ରେ କୁହାହେଉଛି ମାନେ ରିପିଟେଟିଭ୍ ହେଡ୍ ଇଞ୍ଜୁରି ହେଲେ ବି ପାର୍କିନସନ୍ ରିସ୍କ ଅଧିକ ଥାଇପାରେ।
ସାର୍, ଆମେ ଯଦି ଦେଖିବା ବୃଦ୍ଧ ବା ବୃଦ୍ଧାମାନେ ଯେଉଁମାନେ ଥାଆନ୍ତି ଗାଁ ଗହଳିରେ, ବୟସ ହେଲେ ହାତ ଗୋଡ଼ ଥରିଥାଏ, ତ ସେଇମାନଙ୍କୁ କ'ଣ ଆମେ ସାର୍ କହିପାରିବା ଯେ ସେମାନେ ହେଉଛନ୍ତି ପାର୍କିନସନ୍ ମାନେ ରୋଗର ଶିକାର ହେଇଛନ୍ତି? ଏବଂ ସେସବୁ ଯଦି କହିବା ସେଇଟା କ'ଣ ଭଲ ହେଇପାରିବ, ପୁରା ନିରୋଗ ହେଇପାରିବ?
ହାତ ଥରିବା ଗୋଟେ ଲକ୍ଷଣ ପାର୍କିନସନ୍, କିନ୍ତୁ ତାର ବହୁତ ଗୁଡ଼ାଏ ଅନ୍ୟ ସିମ୍ପଟମ୍ ଅଛି, ଯେମିତି କହିଲି, ଯେମିତି ସ୍ଲୋ ହେଇଯିବା କି ହାତ ଗୋଡ଼ ଷ୍ଟିଫ୍ ହେବା, ବାଲାନ୍ସ ନ ରହିବା। ସେଥିପାଇଁ ଥରିବାଟା ନର୍ମାଲ ନୁହେଁ, ତାଙ୍କୁ ଦେଖିକି ଏକ୍ଜାମିନ୍ କରିକି ପାର୍କିନସନ୍ ପାଇଁ ଆସେସ୍ କରିବା କଥା। ଆଉ ଯେଉଁ କହିଲେ କ୍ୟୁର୍ କଥା, ପାର୍କିନସନ୍ କ୍ୟୁର୍ କିଛି ନାହିଁ, କିନ୍ତୁ ବହୁତ ଗୁଡ଼ାଏ ମେଡ଼ିସିନ୍ ଅଛି ଯେଉଁଥିରେ କି ଆମେ ପାର୍କିନସନ୍ ସିମ୍ପଟମ୍କୁ କଣ୍ଟ୍ରୋଲ କରିପାରିବା। ଆଉ ସେଇ କେସ୍ରେ ଆମେ ମେଡ଼ିସିନ୍ ଦେଉ ଯେବେ ଆମେ ଦେଖୁଛେ ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଖରାପ ହେଉଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍ ଗୋଟେ ଲୋକ କାମ କରିପାରୁନି, ତା ସେଇ କେସ୍ରେ ମେଡ଼ିସିନ୍ ଦେଇକି ତାକୁ ସ୍ପିଡ଼ ବଢ଼େଇ ପାରିବା, ତାର ହାତ ଥରିବାଟା କମ୍ କରିପାରିବା। ଆଉ ଏଇସବୁ କେସ୍ରେ ଇମ୍ପ୍ରୁଭମେଣ୍ଟ ହେଇପାରିବ, କିନ୍ତୁ ପରମାନେଣ୍ଟ କ୍ୟୁର୍ ପାର୍କିନସନ୍ ପାଇଁ ନାହିଁ।
ବର୍ତ୍ତମାନ ଯଦି ଦେଖିବା ସାର୍, ଆଧୁନିକ ଚିକିତ୍ସା ପଦ୍ଧତି ଆସିଗଲାଣି, ଅନେକ ଗୁଡ଼ିଏ ଜଟିଳ ରୋଗର ଚିକିତ୍ସା ହେଇପାରୁଛି ଏବଂ ସଫଳ ଚିକିତ୍ସା ମଧ୍ୟ ହେଇପାରୁଛି। ପାର୍କିନସନ୍ ରୋଗର ସାର୍ କ'ଣ ଚିକିତ୍ସା ପଦ୍ଧତି ଆମେ ଜାଣିବା ପାଇଁ ଚାହିଁବୁ?
ଫାଷ୍ଟ ଟ୍ରିଟମେଣ୍ଟ ହେଉଛି ସବୁବେଳେ ମେଡ଼ିକେସନ୍। ଆମର ବ୍ରେନ୍ରେ ଗୋଟେ କେମିକାଲ ଥାଏ ଡୋପାମିନ୍। ତ ଡୋପାମିନ୍ ଯେଉଁ ସେଲ୍ରୁ ବାହାରେ, ସେଇ ସେଲ୍ ଗୁଡ଼ାକର ଡିଜେନେରେସନ୍ ହେଇଯାଏ, ସେଇଟା ନଷ୍ଟ ହେଇଯାଏ ପାର୍କିନସନ୍ ଇଏରେ। ତ ଯେଉଁ ଯେଉଁ ମେଡ଼ିସିନ ଆମର ଡୋପାମିନ୍ ସିଷ୍ଟମକୁ ଆକ୍ଟିଭେଟ୍ କରିପାରିବେ, ଡୋପାମିନ୍ ଲେଭେଲ୍ ବଢ଼େଇ ପାରିବେ, ତ ସେଇ ମେଡ଼ିସିନ ହେଲ୍ପ କରେ ଆମର ମୁଭମେଣ୍ଟ ଇନିସିଏସନ୍ ପାଇଁ, ଆମର ଯେଉଁ ମୁଭମେଣ୍ଟ ଯାହା ହେଉଛି ତାର ସ୍ପିଡ୍ ବଢ଼ାଇବା ପାଇଁ। ସେଥିପାଇଁ ଗୋଟେ ମେଡ଼ିସିନ ଅଛି ଲିଭୋଡୋପା, ଯେଉଁଟାକି ଆମର ନ୍ୟାଚୁରାଲି ଡୋପାମିନ୍କୁ କନଭର୍ଟ ହୁଏ ବ୍ରେନ୍ରେ, ତ ସେଇଟା ବହୁତ ହେଲ୍ପ କରେ। ତା ଛଡ଼ା ବହୁତ ମେଡ଼ିକେସନ୍ ଅଛି ଯେଉଁଟା ମାନେ ଲିଭୋଡୋପାର ଲେଭେଲ୍ ବଢ଼େଇ ପାରିବେ କି ଲିଭୋଡୋପାର ଆକ୍ସନକୁ ପ୍ରୋଲଙ୍ଗ କରିପାରିବେ। ସେଇ ଟାଇପ୍ର ମେଡ଼ିସିନ ଆମେ ଦେଇପାରୁ, ତ ତା ଦେହରେ ଇମ୍ପ୍ରୁଭମେଣ୍ଟ ହୁଏ। କିନ୍ତୁ ବହୁତ କେସ୍ରେ ମେଡ଼ିସିନ ଖାଇଲା ପରେ ସାଇଡ଼୍ ଇଫେକ୍ଟ ବି ଥାଇପାରେ। ତ ସେଇ ସବୁ କେସ୍ରେ ଆମେ ସିଲେକ୍ଟେଡ୍ କେସ୍ରେ ଆମେ ସର୍ଜରୀ ପାଇଁ ବି ଭାବିପାରୁ କେସ୍। ଆଉ ସ୍ପେସିଫିକାଲି ସର୍ଜରୀ ପାଇଁ ସେଇ ପେସେଣ୍ଟ ଦେଖାବେ ଯେଉଁମାନଙ୍କର ବହୁତ ସାଇଡ଼୍ ଇଫେକ୍ଟ ହେଉଛି ଆଉ ବହୁତ ମେଡ଼ିସିନ ଖାଇଲେ ବି ବେଶୀ ସମୟ ଇଫେକ୍ଟ ରହୁନି। ତ ସେଇ ସର୍ଜରୀ ନାଁ ହେଉଛି deep brain stimulation or DBS, ଯେଉଁଟାକି ମାନେ ଲାଷ୍ଟ 25 ଇୟର୍ସ ସବୁ ହେଲାଣି ୱାର୍ଲଡ ୱାଇଡ୍। ଆଉ ଓଡ଼ିଶାରେ ଏବେ ବେଶୀ କେସ୍ ହେଇନି, ଗୋଟେ ଦୁଇଟା ହିଁ କେସ୍ ହେଇଛି, but we are well equipped to do that.
Sir, ଜାଣିବା ପାଇଁ ଚାହିଁବୁ ଉତ୍କଳ ହସ୍ପିଟାଲରେ ଏହାର ଆଡ଼ଭାନ୍ସ ଟେକ୍ନୋଲୋଜି ବା କ'ଣ ରହିଛି ପାର୍କିନସନ୍ ରୋଗ ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ କିଏ ଆପଣଙ୍କୁ ଟ୍ରିଟମେଣ୍ଟ କରିବା କଥା। ତ ଯେଉଁ ସ୍ନାୟୁ ରୋଗ ବିଶେଷଜ୍ଞ ବା ନ୍ୟୁରୋଲୋଜିଷ୍ଟ ଯେଉଁମାନେ ପାର୍କିନସନ୍ ଦେଖିବା ପାଇଁ ଏକ୍ସଟ୍ରା ଟ୍ରେନିଂ ତାଙ୍କର ଅଛି, ସେମାନେ କାଫି କ୍ୱାଲିଫାଏଡ୍ ପାର୍କିନସନ୍ର ଆଡ଼ଭାନ୍ସ ଟ୍ରିଟମେଣ୍ଟକୁ ଡିସିସନ୍ ନେବା ପାଇଁ। ଆଉ ଏଠି ଆମର ସବୁ ସୁବିଧା ଅଛି ସେଇ ହିସାବରେ। ତ ମୋର ବ୍ୟାକଗ୍ରାଉଣ୍ଡ ହେଉଛି Parkinson disease, movement disorder specialist. ତ advance like patient selection, advance ଯାହା ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ସେଇଟା ସବୁ ଆମେ କରିପାରିବା। ଆଉ ପ୍ଲସ୍ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ପାଇଁ ଆମର ନ୍ୟୁରୋ ସର୍ଜନ ଏଇଠି ଅଛନ୍ତି। ଆଉ ପ୍ରପର୍ ସିଲେକ୍ସନ୍ ଆଉ ପ୍ରପର୍ ମାନେ ବ୍ରେନ୍ ଟାର୍ଗେଟ୍ ସିଲେକ୍ସନ୍ କଲେ କାଫି ଇମ୍ପ୍ରୁଭମେଣ୍ଟ ହେଇପାରିବ ପେସେଣ୍ଟମାନଙ୍କର। ତ ଇନ୍ ସର୍ଟ, ଉତ୍କଳ ହସ୍ପିଟାଲରେ କାଫି ଫେସିଲିଟି ଅଛି ଯେଉଁଟା ଆମେ ୟୁଜ୍ କରିକି ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା।
ଶେଷ ପ୍ରଶ୍ନ ସାର୍ ମୋର ରହିବ, ଯେଉଁମାନଙ୍କୁ ପାର୍କିନସନ୍ ରୋଗ ହେଉଛି, ବୟସ୍କ କ୍ଷେତ୍ରରେ ହେଉ ବା ୟଙ୍ଗ ଜେନେରେସନ୍ ପିଲାଙ୍କ କ୍ଷେତ୍ରରେ ହେଉ, ଖାଦ୍ୟପେୟରେ ସେଭଳି କିଛି ଡାଏଟ୍ ଚାର୍ଟ ବା ସେମିତି କିଛି ରହିଛି କି, ଖାଦ୍ୟ ଖାଇବା ଉଚିତ ବା ସେ ଖାଦ୍ୟ ଖାଇବା ଉଚିତ ନୁହେଁ?
ସ୍ପେସିଫିକ୍ ଡାଏଟ୍ ଚାର୍ଟ କିଛି ନାହିଁ, କିନ୍ତୁ ବେଳେବେଳେ ଆମେ କହୁଛେ ଆମେ ଯେଉଁ ପାର୍କିନସନ୍ ମେଡ଼ିସିନ ଖାଇବା ଟାଇମ୍ରେ କିଛି ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇବେନି, କାହିଁକିନା ମେଡ଼ିସିନ ଆବଜର୍ପସନ୍ କମିଯାଏ ସେଇ ଟାଇମ୍ରେ। ବଟ୍ ଅଦରୱାଇଜ୍ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ନର୍ମାଲ ହେଲ୍ଦି ଡାଏଟ୍ ହିଁ ସବୁଠୁ ବେଷ୍ଟ। ଆଉ ଗୋଟେ କଥା କହିବି, ଯେଉଁଠି ଆପଣ ପଚାରିଲେ କ୍ୟୁର୍ କଥା, କ୍ୟୁର୍ କିଛି ନାହିଁ, କିନ୍ତୁ ବହୁତ ରିସର୍ଚ୍ଚ କହିଛନ୍ତି ଯେ ମାନେ ଯେଉଁମାନେ ରେଗୁଲାର ଏରୋବିକ୍ ଏକ୍ସରସାଇଜ କରୁଛନ୍ତି, like 30 to 40 minutes per day, 4 to 5 times ଗୋଟେ ସପ୍ତାହରେ, ସେଇଟା ଡିଜିଜ୍ର ପ୍ରୋଗ୍ରେସନକୁ କମ୍ କରିପାରିବ। ତ ଯେଉଁଟା ଏଇଟା ରିଲିଜିୟସଲି ସମସ୍ତେ କରିବା କଥା, ମାନେ ଇରେସ୍ପେକ୍ଟିଭ୍ ଅଫ୍ ପାର୍କିନସନ୍ ଥାଉ କି ହେଲ୍ଦି ଥାଉ। ତ ଏଇଟା ଗୋଟେ ଯଦି ପ୍ରେସକ୍ରିପସନ୍ ମୋତେ ଲେଖିବାକୁ ପଡ଼ିବ, ମୁଁ କହିବି exercise the first medicine.